ନବରାତ୍ରି ଅବସରରେ ଗୁଜୁରାତି ସମାଜ ତରଫରୁ ଦାଣ୍ଡିଆ ନାଚ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ପବିତ୍ର ନବରାତ୍ରି ପାଳନ ଅବସରରେ ଗୁଜୁରାତି ସମାଜ ତରଫରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ଗୁଜୁରାତି ସମାଜର ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ସେମାନଙ୍କ ସହିତ ଦାଣ୍ଡିଆ ନାଚରେ ଭାଗ ନେଇଥିଲେ। ଏହି ଅବସରରେ ସେ ମାଙ୍କ ନିକଟରେ ନତମସ୍ତକ ହୋଇ ଓଡ଼ିଶା ରାଜ୍ୟ ତଥା ଭାରତ ଦେଶର ପ୍ରତ୍ୟେକ ଜନସାଧାରଣଙ୍କ ମଙ୍ଗଳ କାମନା କରିଥିବା କହିଥିଲେ। ସମସ୍ତେ ହର୍ଷ ଉଲ୍ଲାସରେ ନବରାତ୍ରି ପର୍ବକୁ ପାଳନ କରନ୍ତୁ ବୋଲି ପ୍ରାର୍ଥନା କରିଥିବା କହିଥିଲେ।
ମୁଁ ସର୍ବପ୍ରଥମ ଆପଣଙ୍କର ସମସ୍ତ ଚ୍ୟାନେଲର ଭିଉଅରମାନଙ୍କୁ ପବିତ୍ର ଅଷ୍ଟମୀ ପୂଜାର, ଦଶହରା ପୂଜାର ମୋର ତରଫରୁ, ମୋର ପରିବାର ତରଫରୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ ଏବଂ ସମସ୍ତଙ୍କ ମଙ୍ଗଳ କାମନା ମୁଁ କରେ କି ସମସ୍ତଙ୍କୁ ମା ଆଶୀର୍ବାଦ କରୁନ୍, ସମସ୍ତେ ସୁଖ ଶାନ୍ତିରେ ତାଙ୍କର ଜୀବନ ଜ୍ଞାପନ କରିବେ, ସମସ୍ତଙ୍କ ମଙ୍ଗଳ ହେଉ। ଗୁଜୁରାତି ସମାଜ ତରଫରୁ ମୋତେ ଆଜି ତାଙ୍କର ଯେଉଁ ଦାଣ୍ଡିଆ କାର୍ଯ୍ୟକ୍ରମ ଥିଲା, ତା ପାଇଁ ମେସେଜ କରାହେଇଥିଲା। ପରଦିନ ମୋତେ ଜନ୍ମଜୟ ମେସେଜ କରିକରି ଅନୁରୋଧ କରିଥିଲା ଆସିବା ପାଇଁ। ଆଜି ଯେହେତୁ ମୋର ସବୁ କାର୍ଯ୍ୟକ୍ରମ, ଅଧିକାଂଶ କାର୍ଯ୍ୟକ୍ରମ ବଲାଙ୍ଗୀରରେ ଥିଲା, ମୁଁ ତାଙ୍କୁ କହିଥିଲି 9ଟାରେ ସବୁ କାର୍ଯ୍ୟକ୍ରମ ସାରିକରି ମାମୁଁ ଘରର କଥା, ମାମୁଁ ଭାଗ ଦେବେ ବୋଲିକରି ମୁଁ ପଳେଇ ଆସିଲି। ମାମୁଁ ମାନେ ଉଲ୍ଟା ମୋରଠୁ ଭଞ୍ଜାକେ ମାଗୁଛନ୍। ଯାହା ହଉ, ତାଙ୍କର ସାଙ୍ଗରେ ଭେଟ ହେଇକରି, ଆପଣମାନଙ୍କର ସମସ୍ତଙ୍କର ସାଙ୍ଗରେ ଭେଟ ହେଇକରି ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା ଗୋଟେ ମାତ୍ର ଅଛି, ସମଗ୍ର ଓଡ଼ିଶାବାସୀ, ଭାରତବାସୀଙ୍କର ମଙ୍ଗଳ ହଉ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।